ଇଏ ହେଉଛି ଜୋସ୍, ଇଏ ହେଉଛି ବିଜୟର ମୁହୂର୍ତ୍ତ। ବିଜୟ ଏମିତି ସେମିତି ନୁହେଁ, ପାକିସ୍ତାନ ବିରୋଧରେ ବିଜୟ, ଭାରତର ଏସିଆ କପ୍ ବିଜୟର ତିଲକ ଟୀକା। "Talking is easy, winning takes character", ଏହା ଥିଲା କ୍ରିକେଟର ତିଲକ ବର୍ମାଙ୍କ ସୋସିଆଲ ମିଡିଆ କ୍ୟାପସନ୍। ଆଉ ଏହାର ଅର୍ଥକୁ ନିଜ ବ୍ୟାଟିଂ ଦ୍ୱାରା ଏସିଆ କପ୍ ଫାଇନାଲରେ ବୁଝାଇ ଦେଇଛନ୍ତି ତିଲକ ବର୍ମା। ଦୀର୍ଘ 41 ବର୍ଷ ପ୍ରତୀକ୍ଷାର ଅନ୍ତ। ଶେଷରେ ଏସିଆ କପ୍ କ୍ରିକେଟରେ ବିଜୟ ମୁକୁଟ ପିନ୍ଧିଲା ଭାରତ। ଏସିଆ କପ୍ ଟି20ରେ ଅପରାଜୟ ଥିବା ଭାରତ ଶେଷରେ ସେହି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ପରାଜିତ କରିଛି। ହେଲେ ପାକିସ୍ତାନ ଦେଇଥିବା ଟାର୍ଗେଟ ଚେଜ୍ ଭାରତ ପାଇଁ ସେତେଟା ସହଜ ବି ନଥିଲା। ମ୍ୟାଚ୍ ଶେଷ ଓଭର ପର୍ଯ୍ୟନ୍ତ ଯାଇଥିଲା। 147 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଟିମ୍ ଇଣ୍ଡିଆ। ନିରାଶ କରିଥିଲେ ଅଭିଷେକ, ସୂର୍ଯ୍ୟକୁମାର ଏବଂ ଗିଲ୍। ଆଉ ଠିକ୍ ଏହି ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ ତିଲକ ବର୍ମା, ଯାହା ତାଙ୍କଠାରୁ ଆଶା କରାଯାଉଥିଲା। ମିଡିଲ୍ ଅର୍ଡରରେ ଆସି ଦେଖାଇଥିଲେ ଅସୀମ ଧୈର୍ଯ୍ୟ। ସମୟ, ଲକ୍ଷ୍ୟ ଆଉ ତିଲକ ଦେଖୁଥିଲା ପୁରା ଭାରତ। 22 ବର୍ଷର ଯୁବ କ୍ରିକେଟର ନିଜ ଦମରେ ଭେଟି ଦେଇଥିଲେ ଦେଶକୁ ବିଜୟ ଉପହାର। ଚୌକା ଛକ୍କା ବର୍ଷା କରି ପାକିସ୍ତାନୀ ବୋଲରଙ୍କ ମୁହଁ ଫୁଟାଣି ଭାଙ୍ଗି ଦେଇଥିଲେ ତିଲକ। ଟାର୍ଗେଟର ପିଛା କରି 53 ବଲ୍ରୁ ଅପରାଜିତ 69 ରନ୍। ଏଇଥିପାଇଁ କୁହାଯାଏ, ସମୟ ସମସ୍ତଙ୍କୁ ସୁଯୋଗ ଦିଏ, ଆଉ ସେଇ ସୁଯୋଗକୁ ଯିଏ ଚିହ୍ନି ପାରିଲା, ଆଉ ସେ ହିଁ ଅସଲ ବାଜିଗର। ଭାରତୀୟ ଟିମ୍ର ସେଇ ବିଜୟୀ ବାଜିଗର ହେଉଛନ୍ତି ତିଲକ ବର୍ମା, ଯାହାକୁ ଆଜି ପ୍ରତିଟି କ୍ରିକେଟ ଫ୍ୟାନ୍ ହୃଦୟରୁ ସଲାମ କରୁଛି। Bureau report, Kanak news.